ଦେଖିଏ ତୁମ ଡ୍ରଇଂ ଦେଖାଅ, ଦେଖାଅ। Wow, nice.
ମାକୁ ବି ଛାଡୁନି, ମାକୁ ରୋଷ୍ଟ।
ତ ବିରଜା ଗୋଟେ ନୂଆ ଟ୍ୟାବ୍ ଆଜି କିଣିଛି। କେତେ ପଇଲା ଏବେ? 20,000। 20। ତା ମୋର ସ୍ମାଇଲ୍ଟା ଟିକେ ଦେଖିପାରୁଥିବେ। ଇସ୍। ଏବେ ଯିବା ଆଇସ୍କ୍ରିମ୍ ମଟକିରେ ଖିଆ ହେଉଛି ଚାଟ୍। ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ହିମାଂଶୁ welcome କରୁଛି ମୋ ହିମାଂଶୁ ବ୍ଲଗ୍ ଚ୍ୟାନେଲକୁ। ଟାଇମ୍ ଆସିକି 7:40 ହେଲାଣି। ମୋର ଆଜିଠୁ ଡ୍ୟୁଟି ଷ୍ଟାର୍ଟ ହେଇଗଲା କମ୍ପ୍ୟୁଟର ଯିବା ପାଇଁ। ଆଉ ଉଦୟ ବି ଆସିକି ପହଞ୍ଚି ଯାଇଛି। ମୁଁ ପୁରା ପିନ୍ ପାନ୍, ଆଉ ତ ସ୍କୁଲ ପିଲା ନାଉ ନା, ପିନ୍ ପାନ୍ ନେଇକି ଟିକେ ଯିବାକୁ ପଡ଼ିବ। ସାଇକେଲ ନେଇକି ଯିବାକୁ ପଡ଼ିବ, କାହିଁକି ନା ତିନି ଜଣ ଯିବୁ। ସାଇକେଲର ଅବସ୍ଥା ଏମିତି ଅଛି, ତା ବାହାର କରିବାକୁ ପଡ଼ିବ। ପମ୍ପ ଅଛି ନା? ସାଇକେଲ ମାଇକେଲ ବାହାର କରି ପୋଛାପୋଛି କଲା ପରେ ପମ୍ପ ହିଁ ନାହିଁ, ଆମ କତିରେ ବି ଟାଇମ୍ ନାହିଁ। ଗାଡ଼ି ନେଇକି ଯିବା। ଆଉ ଚାଲ, ତିନି ଜଣ ଯିବା। କମ୍ପ୍ୟୁଟର ଥିଓରି ଆଉ ପ୍ରାକ୍ଟିକାଲ ସରିଗଲା ପରେ ଏ ସମୟ ଘରକୁ ବାହାରିକି ଯିବା। ଆଉ ବାଟରେ କିଛି ଖିଆପିଆ କରିବା ନା? ସକାଳୁ କିଛି ଖିଆ ହେଇନି, ତ ଖାଇ ପିଇକି ଯିବା। ତ ଟାଇମ୍ ଆସି 11ଟା ବାଜିଲାଣି। ମୁଁ କମ୍ପ୍ୟୁଟରରୁ ଆସିକି ଘରେ ବସିକି ଟିକେ ଏଡ଼ିଟ୍ କରୁଥିଲି କାଲିକା ଭିଡ଼ିଓଟା। ଏବେ ଅପଲୋଡ଼ ହେଉଛି, ହେଇନି ଏପର୍ଯ୍ୟନ୍ତ। ତାପରେ ଆଉ ଜଳଖିଆ ନେଇକି ଆସିଲି, ଏବେ ଖାଇବି। ସକାଳୁ କିଛି ଖିଆ ହେଇନି। ତ ଚାଲ, ଖାଇକି ତାପରେ ଦେଖାହେଉଛି ଆପଣଙ୍କ ସହିତ। ମୋର ଏଠି ଖାଇବା ରେଡ଼ି, ଇଟିଲି, ବରା, ଗୁଲୁଗୁଲା, ସିଙ୍ଗଡ଼ା, ପୁରୀ, ଘୁଗୁନି। ମୋର ଏବେ ଖାଇବା ପିଇବା ସରିଗଲା। ଆଉ ଏଠି ଗୁଲୁର ଏଠି କ'ଣ ଚାଲିଛି? ତୁମର ଏଠି କ'ଣ ରୋଷେଇବାସ ହବ ନା?
କଲର ପ୍ରିଣ୍ଟ କରିବ।
ଆଁ?
କଲର କରିବ।
କାହାର ଏଟା? କାହାର? ତୋର?
ଦିଦି।
ଦିଦି ଦେଇଛି। କଲର କରିବୁ?
କୁଆଡ଼େ ଯାଉଛୁ?
ନୂଆ ମାଙ୍କ ଡାକୁଥିଲେ ବା। ତୁମର ମେସିନ୍ ଖୋଲା ହବ? ଆଉ ଟେଲର ମେସିନ୍ କ'ଣ ଖରାପ ହେଇଛି, ଦେଖିବା ଖୋଲିକି। ଚାଲନ୍ତୁ ଖୋଲିବା ମେସିନ୍।
କାଢ଼ି ଦେଉଛୁ।
ତା ପାଠ ଦିଆଯାଇଛି ସ୍କୁଲରେ? ହୋମ୍ ଟ୍ୟାକ୍ସ ଆଜି କ'ଣ ଦିଆଯାଇଛି ଗୁଲୁ? ଆଜି ହୋମ୍ ଟ୍ୟାକ୍ସ କ'ଣ ଦିଆଯାଇଛି? ଆମ୍ବ ଚିତ୍ର କଲର ଦେବା ପାଇଁ। ତ ଗୁଲୁ ସ୍କୁଲ ଯାଇକି ତା ପାଠ ବି ଦିଆହେଲାନି, ହୋମୱାର୍କ। ତାକୁ ଆଜି ଆମ୍ବ ଚିତ୍ର ଦେଇଛନ୍ତି ଡ୍ରଇଂ କରିବା ପାଇଁ। କରିବୁ ନା ଡ୍ରଇଂ? ମୋତେ ଦେଖେଇବୁ ଡ୍ରଇଂ କରିକି, ହେଲା? ମେସିନ୍ ଏଠି ପୁରା ଜାମ୍ ହେଇଛି, ଭିତରେ ସୂତା ମୁତା ପଶିକି। ଏଇ ପାର୍ଟଟା ତାର ଖୋଲା ହବ। ଆ ଭିତରେ ଏଇ ସୂତାଟା ପଶିଥିଲା, ସେଇଥିପାଇଁ ଏଇଟା ଘୁରୁନଥିଲା। ଆଉ ଟିକେ ତେଲ ଦେଇକି ଫ୍ରି କରିଦେଲେ ଆରାମସେ ଚାଲିବ। ମାନେ ଘରେ ଆମର ଯୋଗାଡ଼ୁ ଅଛନ୍ତି, କାହିଁ ବାହାରକୁ ନେଇକି ଯିବା, ଘରେ ଯୋଗାଡ଼ କରିଦେବା। ଏଇଟା ବି ଏବେ ଫ୍ରି ହେଇଗଲା। ଏଇଟା ଆରାମସେ ଘୁରୁଛି ଏଇଭଳିଆ। ତାକୁ ଏଇଠି ଫିଟ୍ କରିଦେବା ଆଉଥରେ। ମେସିନ୍ ଏଠି ରେଡ଼ି, ତାର ବି ଡ୍ରଇଂ ରେଡ଼ି। ଦେଖିଏ ତୁମ ଡ୍ରଇଂ ଦେଖାଅ, ଦେଖାଅ। Wow, nice. ହଁ, ଗୁଡ୍, ପୁରା ଭେରି ଗୁଡ୍। ଓକେ, ତୁମ ମେସିନ୍ ହେଇଗଲା, ଛୁଞ୍ଚି ଭାଙ୍ଗି ଯାଇଛି। ଆଉ ମୋତେ ସିଲେଇ କରିକି କହିବ ଯେ କେମିତି ସିଲେଇ ପଡ଼ୁଛି, ହେଲା? ତ ଏବେ ଟିକେ ଦୋକାନ ଯିବା, ବୁଲି ବାଲି ଆସିବା ନା କ'ଣ, ବସି ବସିକି ଆସିବା। କ'ଣ ହେଲା? ଯିବୁ ଦୋକାନ? ଯିବୁ ତ ଚାଲ ଯିବା ଦୋକାନ।
अच्छा।
ବସିକି ଆସିବା ଆଉ।
ठीक है।
ତ ଏବେ ମୋର ଭିଡ଼ିଓ ଆପଣଙ୍କ କତିକି ଯାଇଥିବ, ମାନେ ଟାଇମ୍ କେତେ? ମୁଁ ଛାଡ଼ିଲି 11ଟା କି 12ଟା ଭିତରେ ଛାଡ଼ିଲି ଭିଡ଼ିଓ। ତ ଆପଣମାନଙ୍କର କମେଣ୍ଟ ମୋତେ ବହୁତ ଭଲ ଲାଗୁଛି, ମାନେ ଲଭଲି ଲଭଲି କମେଣ୍ଟ ଦେଉଛନ୍ତି, ସେଥିପାଇଁ ଧନ୍ୟବାଦ କହିବା ପାଇଁ ଚାହୁଁଛି। ଆଗକୁ ବଢ଼ି ଚାଲନ୍ତୁ ଭିଡ଼ିଓ ସହିତ, ଏମିତି କମେଣ୍ଟ ବି ଦେଇ ଚାଲନ୍ତୁ। ମୁଁ ଜାଣିନି ମୁଁ ଲାଇଫରେ ସକ୍ସେସ୍ ହେବି କି ନାହିଁ, କିନ୍ତୁ ଆପଣମାନେ ମୋତେ ଯେଉଁ ଭଲ ପାଇବା ଦେଉଛନ୍ତି, ସେ ଭଲ ପାଇବା ମୋତେ କେଉଁଠି ମିଳିନି, ଏଇଠି ମୋତେ ମିଳିଛି ଭଲ ପାଇବାଟା। ମୁଁ ଏବେ ଦୋକାନରେ ଅଛି ଆଉ ଥକା ବି ଲାଗୁଛି। ସକାଳୁ 7ଟାରୁ ଉଠିକି କମ୍ପ୍ୟୁଟର କ୍ଲାସ୍ ଯାଉଛି, ରାତିରେ ଏଡ଼ିଟ୍ କରୁ କରୁ 12ଟା ବାଜିଯାଉଛି। ଥକା ଲାଗୁଛି, ଯାଇକି ଘରେ ମୁଁ ଶୋଇବି ଆଗେ। ଆସିକି ସୋକେସ୍ ଉପରେ ଚଢ଼ିଗଲାଣି ଏଠି।
अबे साले।
ଭାଇ, ତଳୁ ଗଲା, ଓହ୍ଲେଇଲା, ଓହ୍ଲା ତଳୁ। ତୁ ହିସାବ କରିବୁ? ତୁ କି ହିସାବ କରିବି? ହେଁ, ବଡ଼ ହିସାବ କରିବୁ? ହେଁ, ହଉ। ଟାଇମ୍ ଅଛି 2ଟା ବାଜିଲାଣି। 2ଟା ବାଜିଲେ ଆମ ଦୋକାନ ବନ୍ଦ ହୁଏ। ଦୋକାନ ବନ୍ଦ କରିକି ଏବେ ଘରକୁ ଯିବା, ଖାଇବା ପିଇବା କିଛି କରିବା। ଆଉ।
ତାପରେ ରେଷ୍ଟ ନେବା ଟିକେ। ଚାଲ ଘରକୁ ଯିବା।
ତରକାରୀ କିଛି ନାହିଁ, ସେଇଆ ତରକାରୀ ନାହିଁ, ସେଇଆ ହୁଏ ତରକାରୀ ହେଲା।
ଆସୁନୁ।
ମୋତେ ଖାଇବା ପାଇଁ ଡାକିଲେଣି, ମୁଁ ଆସିକି ଶୋଇପଡ଼ିଥିଲି। ଗୋଟେ ଲାଇଟ୍ ଜଳୁନି ନା, ଲାଇନ୍ ନାହିଁ। ଏଇଟା କ'ଣ ହେଇଛି ଆଜି ଖାଇବାକୁ? ଭଜା,
ଭଜା, ଆମ୍ବ ଖଟା, ପକୁଡ଼ି। ଯିବା କହୁଥିଲା ପଖାଳ ଖାଇବାକୁ। ସେ ଖାଇବନି, ତାକୁ ଇଏ ହଉଛି, ମୁଁ ଖୋଇଦେବି ଭାତ।
କମେଣ୍ଟ ଆସିଛନ୍ତି ନା, ଓ ମାକୁ ରୋଷ୍ଟ କରୁଛୁ, ମାକୁ ବି ଛାଡୁନି, ମାକୁ ରୋଷ୍ଟ କରୁଛୁ। କାଲି 10 ଭିଡ଼ିଓ ନା ସେଇଟା ମା ସବୁ ମା ମୋ ସାଙ୍ଗ ଭଳିଆ, ଆମ ଘରେ ସବୁ।
ମୋର ଖାଇବା ପିଇବା ସରିଗଲା। ଏବେ ମା ମାନଙ୍କର ଖାଇବା ପିଇବା ଏବେ ଷ୍ଟାର୍ଟ ହେଇନି, ହବାକୁ ଯାଉଛି ଆଉ।
अच्छा, ठीक है।
ତ ମୁଁ ଖରାରେ ଶୋଇପଡ଼ିଥିଲି, ଉଠିଲି 4:30ରେ। ଉଠିକି ତାପରେ ଦୋକାନ ଖୋଲିବା ପାଇଁ ଗଲି। ଦୋକାନରେ ବସିଥିଲି, ବିରଜା କଲ୍ କଲା, କହିଲା କ'ଣ କରୁଛୁ ବେ, ଆ ବୁଲିବା ପାଇଁ ଯିବା। ମୁଁ କହିଲି ହଉ ଯାଉଛି ବୁଲିବା ପାଇଁ, ଯିବା ଚାଲ ବୁଲିକି ଆସିବା ଟିକେ ସନ୍ଧ୍ୟାବେଳେ। ଗାଡ଼ି ଥୁଆ ହେଇଛି ଏଇଠି। ତ ବିରଜା ଗୋଟେ ନୂଆ ଟ୍ୟାବ୍ ଆଜି କିଣିଛି। କେତେ ପଇଲା? 20। ତା ମୋର ସ୍ମାଇଲ୍ଟା ଟିକେ ଦେଖିପାରୁଥିବେ। ଇସ୍। ଏବେ ଯିବା ଆ ଦେହରେ କ'ଣ ଟେମ୍ପର୍ଡ ଗ୍ଲାସ୍ ଆଉ ହେଲା ଫ୍ଲିପ୍ କଭର୍, ଗୋଟେ କଭର୍ ମଭର୍ ପକେଇକି ଆଗେ ସେଫ୍ଟି, ତାପରେ ଯାହା। ହଉ ଚାଲ ଯିବା। ଓକେ ତ ପୁରା ଓକେ।
ଦିଦି ମତେ ୟାର କଭର ଗ୍ଲାସ୍।
କେତେ ଟଙ୍କା ନେଲା? ଗ୍ଲାସ୍ଟା ନେଲା 350 ଟଙ୍କା, ଆଉ ଏଟା ନେଲା 400 ଟଙ୍କା, କଭରଟା ନେଲା 400 ଟଙ୍କା। ଏବେ ଏଇଟା ବଙ୍କିବ।
ଏବେ ବଙ୍କିବ ଯେ ଏଇଟା ସବୁ ଏଇ ସବୁ ଆଡ଼ଜଷ୍ଟମେଣ୍ଟ ଏଇଆ ରଖିବୁ।
ଓହୋ,
ଏଇଟା ଆଡ଼ଜଷ୍ଟମେଣ୍ଟ।
ଓକେ ଓକେ, ଚାଲ ତାଙ୍କ ଏଇଟା ଦେଇ ଦେଇ ଘରେ, ତାପରେ ଯୁଆଡ଼େ ଯିବା କଥା ଯିବା। Bye bye.
Bye bye. କାଲି ଆସିବୁ ନା ପ୍ରାକ୍ଟିକାଲ 9ଟା।
ବିରଜା ଗଲା ତା ଘରକୁ। କାଲି? ହଁ ଯିବା। ମୁଁ ଜାଣିନି, ପଚାରିକି କହିବି ଆଉ।
9ଟା ମୁଁ କାଲି 9ଟା ଯିବି, ହବ ଦେଖା।
ଓକେ ଓକେ, ବିରଜା ଏଇ ସମୟ ଘରକୁ ଗଲା, ମୁଁ ବି ଘରକୁ ଯାଏ। ଭାଇ ବି ଗାଡ଼ି ମାଗୁଛି, କୁଆଡ଼େ ଯିବ ବୋଧେ। ଚାଲ ଘରକୁ ଯିବା। ଚାଲ ଟିକେ ଲିପୁନ ଭାଇ ଘରକୁ ଯିବା ଏବେ। ଏଠି ଭାଇମାନେ ବସିଛନ୍ତି ପୁରା କ'ଣ ମୋବାଇଲ ଧରିକି ବସିଛନ୍ତି, ତାଙ୍କର ଗେମ୍ ଓପନ୍। ଆଉ ଏଠି ତରାଇ ଭାଇ ଆମର ଗୀତ ଶୁଣୁଛନ୍ତି। ଓ ଭାଇ କ'ଣ ଖବର?
ଆରେ ଭାଇ, ଭାଇ ସେ ଜନ୍ମରୁ ଭିକ ମାଗିବା।
ସବୁ ଆଉ ବେଜି
ସମୟ କହିବୁନି ମତେ ହେଲା। ଭାଇ ତାକୁ ଭାଇ ବେଜିତଟା ଭୁଲ ହେଇଗଲା, କିନ୍ତୁ ରୋଷ୍ଟ ମାରିବା ଦରକାର ଥିଲା।
ଓକେ ଓକେ, ଇଏ କଣ ବାହୁବଲି କଣ ଟକିଆ ନେଇକି ଆଇଲାଣି?
ଭାଇ ଆକ୍ଚୁଆଲି ଆଙ୍କୁ ଛାଡ଼ି ଦେଇ ପଳେଇଛନ୍ତି ତ।
ଏଇ ଭାଇ
Only gamer can understand. Gamer first love ଏଇଟା।
ଏ ରୁକ ଟିକେ, ରୁକ ଟିକେ। ଏଇଟା ମାନେ ସେ ବଡ଼ ଗେମର ହେବାକୁ ଚାହୁଁଛନ୍ତି, ସେଥିପାଇଁ ଟକିଆଟା ଆଣିକି ପକେଇକି ଗେମ୍ ଦେଖନ୍ତୁ। ଚାର୍ଜରଟା କେମିତି ଯାଇଛି, ଇଆଡ଼େ ଗେମ୍ଟା ଚାଲିବ, ଆଉ ଲ୍ୟାପଟପ୍ଟା ଆଣିକି ରଖୁନାହାନ୍ତି ସେଇ ସାଇଡ଼୍ରେ।
ଭାଇ ଲାପଟପ୍ ଆକ୍ଚୁଆଲି
ଓକେ ଓକେ, ତ ଏଠି ଭାଇମାନଙ୍କର ସବୁ ଗେମ୍ ଖେଳ ଚାଲିଛି, ରୋଷ୍ଟିଂ ଫୋଷ୍ଟିଂ ଚାଲିଛି।
ଆମର ଗୋଟେ ଭାଇ ଅଛନ୍ତି, ଲିଙ୍କ ଭାଇ।
ସିଏ ଟିକେ ସିକ୍ରେଟ ସୁପରଷ୍ଟାର ଅଛନ୍ତି, ସେଥିପାଇଁ ତାଙ୍କ ଫେସ୍ଟା ରିଭିଲ୍ ହଉନି, ସେଥିପାଇଁ ତାଙ୍କ ଫେସ୍ଟା ରିଭିଲ୍ ହଉନି। ଆଉ ଲାଇଭ୍ ଭିଡ଼ିଓ ଭଲ ଲାଗୁଥିଲେ ଟିକେ କହିଦିଅନ୍ତୁ କ'ଣ କରିବେ।
ଯଦି ଭିଡ଼ିଓ ଭଲ ଲାଗେ ଗୋଟେ ବିସ୍କୁଟ ଦେବି ଆପଣଙ୍କୁ। ଜଲ୍ଦି ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ଅନ୍।
ଓକେ, ଆପଣ ଉମା ଭାଇଙ୍କ କଥା ମାନେ ଏଠିକି ଆସିଲେ ଭାଇମାନଙ୍କ ସହିତ ଟିକେ ମିଶିଲେ ମଜାମସ୍ତି, ମାଇଣ୍ଡ ଫ୍ରେଶ ହେଇଯାଏ।
ସବୁ ଏମିତି ଥାଳି।
ଯାହା ବି ଯେତେ ରାଗିଥାଅ, ଏଠି ଆସିଲେ ମାଇଣ୍ଡ ଫ୍ରେଶ। ତ ଟାଇମ୍ ଆସି 9ଟା ବାଜିଲାଣି, ଦୋକାନ ଫୋକାନ ବନ୍ଦ କରି ଆସି ଘରେ। ଆଉ କ'ଣ ସବୁ ହାଲଚାଲ ଘରର ଟିକେ ଦେଖିଦେବା।
କ'ଣ ଗୁଲୁ, କ'ଣ ଫ୍ରିଜରେ ଚାଟ୍ ପୁରେଇ ଦେଇଛି ବେ ଗୁଲୁ? ଆଇସ୍କ୍ରିମ୍ ମଟକିରେ ଖିଆ ହଉଛି ଚାଟ୍। ତୁ ଚାଟ୍ ନେଇକି ଫ୍ରିଜରେ ପୁରେଇ ଦେଇଛୁ? ଆଁ, ଦେଖାନି ଦେଖାନି, କାଇଁ ଦେଖିଆ। ଏଇଟା ନେଇ ଫ୍ରିଜରେ ପୁରେଇଥିଲା।
କହିଲା ତୁ ଖାଇଦେ, ତୁ ଥଣ୍ଡା ହେଇଗଲେ ଖାଇଦବୁ।
ଖାଇବା କ'ଣ ହେଇଛି ଆଜି ଖାଇଲୁ?
ଆଜି ରୁଟି, ଗାଜର ହଲୁଆ।
ଗାଜର ହଲୁଆ। ଏଇଟା ଉପମା ହଉଛି କାଲି ପାଇଁ ନା? ଗାଜର ହଲୁଆ କାଇଁ ଦେଖିଆ।
ଗାଜର ହଲୁଆ ହେଇତ।
ଗାଜର ହଲୁଆ। ଆମ ଘରେ ଆଜି ଖାଇବା ପାଇଁ ରୁଟି, ଗାଜର ହଲୁଆ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଦେଖାଯିବା ପରବର୍ତ୍ତୀ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।